ହେବ। ସୋ ଆପଣମାନେ ସହଯୋଗ କରନ୍ତୁ। ଦୃଢ଼ ଇଚ୍ଛା ଶକ୍ତି ସହ ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆଶା କରିବା ଆପଣମାନେ ସେଟାକୁ ଭଲ ବ୍ୟବହାର କରିବେ। ଏଇଠି ସ୍କୁଲ ରୂପାନ୍ତରୀକରଣ କେମିତି ହେଇଛି ଭଲ? ଏବେ ଆଜିଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, +3 କଲେଜ ଏବଂ +2 କଲେଜକୁ 5Tରେ ସାମିଲ କରିଛନ୍ତି। ଠିକ ହେ, 5Tରେ ସାମିଲ କରିଛନ୍ତି। ଆପଣଙ୍କର ପିଲା ଛୁଆ ସବୁ କମ୍ପ୍ୟୁଟର ଜରିଆରେ ପାଠ ପଢ଼ିପାରିବେ, ଭଲ ଭଲ ଜିନିଷ ଜାଣିପାରିବେ। ଭୁବନେଶ୍ୱର କଟକର ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, ସେ ସୁବିଧା ହରଭଙ୍ଗା, ବୌଦ୍ଧ, କଣ୍ଟାମାଲ ଏଇଠିକାର କଲେଜରେ ପାଠ ପଢିବା ପିଲା ସବୁ କଟକ ଭୁବନେଶ୍ୱରର ପିଲା ପ୍ରାଇଭେଟ କଲେଜରେ ଯୋଉ ବି ପାଠ ପଢୁଛନ୍ତି, କେମିତି ସେଇଠି ଯୋଉ ବି ସୁବିଧା ପାଇବେ, ସେ ସବୁ ସୁବିଧା ଏଇଠି ଆମ ପିଲାମାନେ ପାଇବେ। ଆପଣଙ୍କର ପିଲାମାନେ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର ବି କରିପାରିବେ। ମୁଁ ଏବେ କାଲି ମୋର ଗୋଟେ ଫଟୋ ଆସିଲା, ମୁଁ ଜାଣିବାକୁ ପାଇଲି ଆପଣଙ୍କର ତ ପକ୍କା ଜିଲ୍ଲା, ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କର ପୁଅ ଆଉ ଜଣେ ଆଶା ଦିଦିଙ୍କର ଝିଅ, ଏ ଦୁଇ ଜଣ ସାରା ଭାରତ ବର୍ଷରେ ହେବା ନିଟ୍ ପରୀକ୍ଷାରେ ଡାକ୍ତର ପାଇଁ କ୍ୱାଲିଫାଇ ହେଇଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କର ପୁଅ ଆଉ ଆଶା ଦିଦିଙ୍କର ଝିଅ। ଦେଖନ୍ତୁ, ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର ବି ଖାଇପାରିବେ। ସେଇଥିପାଇଁ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଛନ୍ତି, 5T school ରୂପାନ୍ତରୀକରଣ କରିଛନ୍ତି, ଏବେ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ବି ରୂପାନ୍ତରୀକରଣରେ ନେଇଛନ୍ତି, କୋଉ ଦ୍ୱାରା ଆପଣଙ୍କର ପିଲା ଛୁଆ ସବୁ ଭଲ ପାଠ ପଢ଼ିପାରିବେ, ବଡ଼ ମଣିଷ ହେଇପାରିବେ, ଆପଣଙ୍କ ନାଁକୁ ଆହୁରି ଉଜ୍ଜଳ କରିପାରିବେ। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ବର୍ଷା ହେବା ଭଳିଆ ଲାଗୁଛି। ମୁଁ ଆହୁରି ଆପଣମାନଙ୍କୁ ଭାଷଣ ଦେବି ନାହିଁ। ଆମେ କାମରେ ଲଗେଇବା। ଆପଣମାନେ ଏତେ କାମ ଦେଇଛ, କାମରେ ଲଗେଇବା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନମସ୍କାର, ଜୁହାର।